ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳର ଆମର ଦିନ ଆରମ୍ଭ ହୋଇଥିଲା ମ୍ୟାଗିରୁ। ସକାଳରେ ଆଜି ନାସ୍ତା ମୁଁ ମ୍ୟାଗି କରିଦେଇଥିଲି। ତାପରେ ଖାଇ ପିଇକି ସବୁ କାମ ସାରିକି ବାହାରିଲି ଗୋଟେ ଜାଗାକୁ। ଆଜି ଗୁଲୁ ମାମାର ଗୋଟେ କିଛି କାମ ଥିଲା। ମାମା, ମୁଁ, ତା ପାପା ପଳେଇଲୁ।
ଚୁଟି କାଟିଦେ।
ଆକ୍ଚୁଆଲି ଗୁଲୁ ମାମାର ଆଜି ଚୁଟି କଟିବାର ତ ସେ ବି ଫାର୍ଷ୍ଟ ଟାଇମ୍, କ'ଣ କେମିତି କରିବ ମୁଁ ବି ବୁଝିପାରୁନି। ମନ ଭିତରେ ଭୟ ଥାଏ କେମିତି କ'ଣ କରିବ। ଆଉ ଆମେ ଦୁଇ ଜଣ ଯାଉଛୁ, ଆପଣ ଭାବିଲେ ଗୁଲୁ ମାମାକୁ ଛାଡ଼ିଦେଲେ? ନାହିଁ, ଗୁଲୁ ମାମା ଆଜି ଆଗରେ ଛିଡ଼ା ହେଇଛି। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ସେଲୁନ୍ରେ। ଆଉ ସେଠି ଏଣ୍ଟ୍ରି କରୁ କରୁ ତାଙ୍କର ଯେଉଁ ଷ୍ଟାଫ୍ ସେ ବାହାରକୁ ପଳେଇ ଆସିଲେ। ଆଉ ଗୁଲୁ ମାମା ତାଙ୍କୁ ଦେଖିକି ତାଙ୍କ ପାଖରେ କାଖ ହେଇ ପଡ଼ିଲା, ହେଇ ଦେଖୁନାହାନ୍ତି।
ହିନ୍ଦୀ।
ତାପରେ ଏମିତି ହେଇକି ସେ ତାଙ୍କ ସହିତ ଗଲା। ଗଲା ପରେ ସେ ସେଠି ପଚାରୁଥାନ୍ତି, ମାନେ ଇଏ ପୁଅ କି ଝିଅ ଏମିତି ପଚାରୁଥାନ୍ତି। ମୁଁ କହିଲି ନାଇଁ, ଲେଡ଼ିଜ୍। ତାପରେ ସେ ନିଜେ ନେଇକି ଗଲେ। ତାପରେ ଏଠି ଗୁଲୁ ମାମା ବସିଥାଏ ସେଲୁନ୍ରେ। ତାପରେ ମୋର ଭାରି ଚିନ୍ତା, ବାପ ଇଏ କ'ଣ କରିବ ଏଠି, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ତାର ଚୁଟି କଟା। ଏଇଟା ଫାର୍ଷ୍ଟ ଟାଇମ୍, ଆଗରୁ ତ କେବେ କାଟି ନଥିଲା। ତାପରେ ଏମିତି ହେଇକି ମାମା ତ ମଜା ତ ନେଉଥିଲା। ମୁଁ କହିଲି ପ୍ରଭୁ, ଭଲରେ ଭଲରେ ହେଇଯାଉ। ତାପରେ ଏମିତି ହେଇକି ତ ଫାଷ୍ଟ ଫାଷ୍ଟ ବହୁତ ମଜା ନେଲା, ମାନେ ପୁରା ଏନ୍ଜୟ କରୁଥିଲା। ତାପରେ ମୁଁ ଭାବିଲି ବୋଧେ ଭଲସେ କାଟିଦେବ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ସେ ଦେଲା, ଯେଇ ସମୟରେ ଟେନସନ୍ ହେବା କଥା ସେଇ ଟାଇମ୍ ସମୟରେ ଟେନସନ୍ ହିଁ ଦେଇଦେଲା। ତାପରେ ମୋତେ କହୁଥିଲେ କେମିତି କ'ଣ କଟ୍ କରିବେ। ମୁଁ କହିଲି ଏମିତି ରାଉଣ୍ଡ ବାଲା କରିଦେବେ। ଆକ୍ଚୁଆଲି ମୋତେ ବି ବିଶେଷ ଜଣା ନଥାଏ ଛୋଟ ପିଲାଙ୍କର କେମିତି କ'ଣ କଟାଯିବ। ତାପରେ ମୁଁ କହିଲି ଯେମିତି ତାକୁ ଭଲ ଲାଗିବ ସେମିତି କଟ୍ କରିଦିଅନ୍ତୁ। ତାପରେ ଏମିତି ହେଇକି ସେ ଯେ ହଲୁଥାଏ, ଏମିତି ହେଇକି ବି ସାଇଜ୍ ଟିକେ ଏପଟ ସେପଟ ହେଇଗଲା। ମୁଁ କହିଲି ଚଳିବ, ପୁଣି କଟି କୁଟା ଯିବ ଯଦି ଭାରି ଟେନସନ୍ ହେଇଯିବ। ମୁଁ କହିଲି ଥାଉ, ଚଳିବ। ତାପରେ ଏମିତି ହେଇକି ଯେତିକି ତାର ଚୁଟି ମୁଡ଼ି ମାଡ଼ି ଯାଇଥିଲା, ଖାଲି ଟିକେ ସାଇଜ୍ କରିଦେବା। ଆଉ ଗୁଲୁ ମାମା ସେ ଯେ ତା ମୁଣ୍ଡଟା ଟିକେ ତଳକୁ, ସେ ତା ଭିତରେ ବହୁତ ରାଗି ଯାଉଛି ମୁଁ ତା ମୁଣ୍ଡ ଚାପି ଦେଲା ବେଳକୁ। ଏମିତି ହେଇକି ତ ଯାହା ହଉ ଫାଇନାଲି କଟାକୁଟି ସରିଲା। ଆଉ ଗୁଲୁ ମାମାକୁ ମଜା ଆସୁଥାଏ ସେ। ତାପରେ ଏଇ ଯେଉଁ ତାର ଯେଉଁ ଚୁଟି ଗୁଡ଼ାକ ଟ୍ରିମ୍ କରୁଥିବା ସମୟରେ ତାର ତ ସେଇ ସମୟରେ ଟିକେ ସେ ଯେ କାଟିଲା, ସେ ଯେ କାନ୍ଦଲ ବୋପା, ଏତେ ଜୋର କାନ୍ଦିଲା ସେଇ ଟାଇମ୍। ତାପରେ ଫୋନ୍ ଦେଲି, ଫୋନ୍ ବି କିଛି କାମ କଲାନି। ବହୁତ ତାକୁ ଏପଟ ସେପଟ କରିକି ମୁଁ କହିଲି ଫାଇନାଲି ଟିକେ କିଛି ହେଇଯାଉ ସାଇଜରେ। ଆଉ ସେତିକି ବେଳେ ସେ ଏତେ ଜୋର କାନ୍ଦିଲା ଯେ ତାକୁ ସମ୍ଭାଳିବା ମୁସ୍କିଲ ହେଇପଡ଼ିଲା। ଆଉ ସେଲୁନ୍ ବାଲାରେ ସାଇଡ଼୍ରେ ବି ବହୁତ ଭିଡ଼ ଥିଲା। ସେମାନେ ସବୁ ଆସିକି ଏଠି ଦେଖୁଛନ୍ତି। ଯେମିତି ପାଟି କଲା, ସେମାନେ ପୁରା ଛାନିଆ ହେଇଗଲେ। ତାପରେ ଏମିତି ହେଇକି ମୁଁ କହିଲି ଅଳ୍ପ ଟିକେ ଥାଉ, ଟିକେ ସାଇଜ୍ଟା ଆଟଲିଷ୍ଟ ହେଇଯାଉ, ତାପରେ ଯାଉ, ଆଟଲିଷ୍ଟ ହେଇଯାଉ ସାଇଜ୍ଟା। ତାପରେ ଏମିତି ମୋବାଇଲ ମୁଁ ଦେଖୁଥାଏ। ଏମିତି କରିକି ଫାଇନାଲି ତାର ହେଇଗଲା। ଆଉ ହେଇସାରିଲା, ଚୁଟି କଟା ସରିଗଲା। ଆଉ ସାଙ୍ଗମାନେ, ମୋ ଗୁଲୁ ମାମାର ଚୁଟି କଟା କେମିତି ଲାଗୁଛି ନିହାତି କହିବେ। ତାର କଟା ସରିଲା, ଆମେ ଘରକୁ ଫେରିଲୁ। ତାପରେ ମାର୍କେଟରେ କିଛି କାମ ଥିଲା, କିଛି ଆଣିବାର ଥିଲା, ଯେମିତି ନନଭେଜ୍ ଗୋଟେ ନେଇକି ଆସିଲେ। ଆସୁ ଆସୁ ବହୁତ ଟାଇମ୍ ହେଇଗଲା, 1:30 ପାଖାପାଖି ଟାଇମ୍ ହେଇଗଲା। ତାପରେ ଆସିକି ସ୍ୱାମୀ ଟିକେ ହେଲ୍ପ କରିଦେଲେ, ମସଲା ନଥିଲା, ଅଦା ରସୁଣ ମସଲା କରୁଥିବା ସମୟରେ ମୁଁ ଦେଖିଲି ମୋ ବିନ୍ଦି କୁଆଡ଼େ ଖସିଯାଇଛି। ସେଇ ସମୟରେ ଦେଖିଲା ବେଳକୁ ମୁଁ ଟିକେ ବିନ୍ଦି ମାରିଦେଇକି ପଳେଇ ଆସିଲି। ତାପରେ ଏଠି ରୋଷେଇ କରୁଥିଲି। ଆଉ ସ୍ୱାମୀ ଆଜି ଟିକେ ବହୁତ ସାରା ହେଲ୍ପ କରିଦେଲେ, କାହିଁକିନା ଖାଇବୁ କେତେ ଟାଇମ୍ ହେଲାଣି ସେତେବେଳକୁ, ମାନେ 2:30 ପାଖାପାଖି ହେଇଗଲାଣି। ମୁଁ ଭାବୁଥାଏ କେତେବେଳେ ଆଜି ଖାଇବା, ସେତେବେଳକୁ ଭୋକ ଲାଗିଗଲାଣି। ଆଉ ଗୁଲୁ ମାମାକୁ ଏଇ ଭିତରେ ବି ମୁଁ ଲୁଗା ଉଠିକି ଦେଇଦେଲି, ସିଏ ତ ତାର କାମ ଟିକେ ଲଗେଇଦେଲା। ଲୁଗା ଏତିକି ସାରା ଲୁଗା। ତାପରେ ଆମେ ପଣ୍ଡା ବାବୁ ମୁଁ କି ଲୁଗା ଚଉତି ଦେଲେ। ଆଉ ଗୁଲୁ ମାମା ତା ପାପା ଗୁଡ ଶୋଇଥାଏ। ଏମିତି ହେଇକି ବି ମୋ ରୋଷେଇ ଚାଲିଥାଏ, ସେଠି କାମ ଏଠି କାମ, ଏମିତି ଏପଟ ସେପଟ ହେଇକି କାମ କରିବାକୁ ପଡ଼େ ଭାଇ। ଯିଏ ବାହାରେ ରହୁଛି ନା, ସେ ସବୁ ମ୍ୟାନେଜ୍ କରିବାକୁ ପଡ଼ିଥିବ। ଆଉ ତ ମୋର ଏଠି ଚିକେନ୍ କଷା ରେଡ଼ି ହେଇଗଲା। ଆଉ ସମସ୍ତେ କୁହନ୍ତି ନା କିଛି କଥା ନାହିଁ, ବାହାରେ ରହିଲେ କିଛି କାମ ନାହିଁ। ଆରେ ଭାଇ, ବାହାରେ ରହିଲେ ବି ସବୁ କାମ, ଘର ଯେମିତି କାମ ବାହାରେ ବି ସେମିତି କାମ। ଏଠି ଆଉ କେହି ବି ନାହାନ୍ତି ହେଲ୍ପ କରିବାକୁ, ତୁମକୁ ସବୁ କାମ କରିବାକୁ ହିଁ ପଡ଼ିଥାଏ। ଆଉ ତାପରେ ମୋର ଯେମିତି ରେଡ଼ି ହେଇଗଲା, ମୁଁ ଏଠି ବାଢ଼ିଥିଲି ସବୁ, ସାଲାଡ଼ ବନେଇ ଦେଇଥିଲି ଲେମ୍ବୁ ପକେଇକି। ମୋତେ ଦହିରେ ସାଲାଡ଼ ଖାଇବା ପାଇଁ ଇଚ୍ଛା ହେଲାଣି। ତା ସହିତ ଚିକେନ୍ କଷା କିଛି କାଢ଼ିଥିଲି ଆଉ ଟିକେ କଷା କଷା ରଖିଥିଲି। ତାପରେ ଖାଇଲା ବେଳକୁ ଆମର 3ଟା ଟାଇମ୍ ହେଇଗଲାଣି। ଗୁଲୁ ମାମା ତାର ଷ୍ଟୁଲଟା ନେଇକି ପଳେଇ ଆସିଲା, ଯେମିତି ବଡ଼ ଖାଇବା ସେ। ଆଉ ଦେଖୁନାହାନ୍ତି କେମିତି ବସିଗଲା। ତାପରେ ଆମେ ମିଶିକି ସବୁ ଖାଇବା ପାଇଁ ବସିଗଲୁ। ଖାଇଲା ବେଳକୁ ଦିନ 3ଟା ବାଜିଲାଣି। ଆଉ ସେତେବେଳକୁ ମୁଣ୍ଡ ନାହିଁ ବିନ୍ଧିଲାଣି, ମାନେ ଭୋକର ବହୁତ ଜୋର ହେଲାଣି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ରହିଲି। ଆଉ ପୁଣି ଥରେ ଆପଣମାନଙ୍କୁ ଦେଖା ହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନିହାତି ଆପଣଙ୍କୁ ଯଦି ଭଲ ଲାଗିଥିବ ଆମ ଭିଡ଼ିଓ, ଆମର ଫ୍ୟାମିଲି ଭିଡ଼ିଓ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ, କହି ରଖି, ଯଦି ଆମ ଦେଇ କିଛି ଭୁଲ ହେଇଯାଇଥିବ ତାହେଲେ କ୍ଷମା କରିବେ। ଆଉ ସାନ ଭଉଣୀ ଭାବି ମୋତେ ଟିକେ କ୍ଷମା କରିଦେବେ। ଆଉ କେମିତି ଯଦି କିଛି ନୂଆ ହେଇପାରିବ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୁଲୁ ମାମାର ଏକ୍ସପିରିଏନ୍ସଟା ଆପଣମାନେ ଦେଖିଲେ, ଆଉ ଆପଣମାନଙ୍କୁ ମଜା ଲାଗିଲା କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଦିନଟି ଆମେ ତ ଏମିତି ଶେଷ କରିଥିଲୁ। ଆଉ ଆପଣଙ୍କର କେମିତି କ'ଣ ହେଇଥିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆପଣଙ୍କର ଭଲ ପାଇବା ମୋତେ ନିହାତି ଆବଶ୍ୟକ। ରହିଲି, ଜୟ ଜଗନ୍ନାଥ।